ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ସମସ୍ତେ ବାହାରିଗଲେ ଏବେ ଯାତ୍ରା ଦେଖି। ଚାଲନ୍ତୁ ଏବେ ଯିବା ଜଲ୍ଦି ଜଲ୍ଦି ଯାତ୍ରା ଦେଖି। ଆଉ ରାମଚଣ୍ଡୀଙ୍କ ଭିଡ଼ିଓ କେମିତି କ'ଣ ସବୁ ମୁଁ ଦେଖେଇବି ଆପଣମାନଙ୍କୁ ଗଲେ ଭିଡ଼ିଓରେ। ଆଉ ଏତେ ସୁନ୍ଦର ଜାଗା କେବେ ବି ଭୁଲି ପାରିବିନି, ଏତେ ସୁନ୍ଦର, ଏତେ ସୁନ୍ଦର ଦେଖିବାକୁ ଜାଗା। ଆଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ତ ବାହାରିକି ରେଡ଼ି, ଆଉ ଚାଲନ୍ତୁ ଯିବା। ଏବେ ସବୁ ବାହାରିଲୁ ଯାତ୍ରା ଦେଖି। ବାହାରିଲୁ ଯାତ୍ରା ଦେଖି। ଦେଖନ୍ତୁ, ଗୁଟୁ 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 ଗୁଟୁ।
ଲିପଷ୍ଟିକ ଲଗେଇଦେଲନି ତାକୁ, ଆଉ ଲଗେଇଦେଲୁ
ସବୁ ଭାଉଜ ଲଗେଇ ପକେଇ।
ଥାଉ।
ଇଞ୍ଜେ ଯାତ୍ରା ଦେଖା ନାଇଁ ରିଧି, ଇନ୍ତ ଯାତ୍ରା ଦେଖା ପୁଅ।
ଏମିତି ଟିକେ ଭଲ।
ଆସିକି ପହଞ୍ଚିଗଲୁ ଆଉ ଯାତ୍ରା ପଡ଼ିଆରେ। ଆଉ ଯାତ୍ରା ପଡ଼ିଆରେ ନାହିଁ, ଆଉ ଚାଲି ଚାଲି ବି ରାସ୍ତାରେ ଯାଉଛୁ, କାହିଁକିନା 1 କିଲୋମିଟରରେ ଗାଡ଼ି ରହୁଛି। କାହିଁକିନା ଏତେ ମାନେ ଭିଡ଼ ଯୋଗୁଁ ଗାଡ଼ି ଆମେ 1 କିଲୋମିଟରରେ ରଖିଛୁ। ତାପରେ ଚାଲି ଚାଲି ଯାଉଛୁ, ଆଉ ମାନେ ଗାଡ଼ି ତ ଭିତରକୁ ପଶିବନି। ଦେଖନ୍ତୁ, ଏବେ ମଜାମସ୍ତି କରିକି ଚାଲି ଚାଲି ରାସ୍ତାରେ ଯାଉଛୁ। ଆଉ ପାଗଟା ବହୁତ ମସ୍ତ ମସ୍ତ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପାଗ। ଆସିକି ପହଞ୍ଚିଗଲୁ ଆଉ ଯାତ୍ରା ପଡ଼ିଆରେ। ଆଉ ଏଠି ଭୋଗ ମାନେ କିଣିବୁ। ତାପରେ ଦେଖନ୍ତୁ ଏତେ ସୁନ୍ଦର ଜାଗା, ଆଉ କେବେ ବି ଭୁଲି ପାରିବେନି, ବହୁତ ସୁନ୍ଦର ଜାଗା ମା ରାମଚଣ୍ଡୀଙ୍କ ପୀଠ। ଆଉ ମାନେ ସେ ହେଉଛି କୋଶଳା। ତାପରେ ଏଠି ମୁଁ ସବୁ ଦୀପ ଭୋଗ କିଣୁଛି ଭୋଗ ଲଗାଇବା ପାଇଁ। ଆଉ ଏଠି ତ ମାନେ ସବୁ କିଣି ସାରିଲା ପରେ ଭୋଗ, ତାପରେ ମନ୍ଦିର ମୁଁ ଦେଖେଇବି କେମିତି କେତେ ସୁନ୍ଦର। ଆଉ ଠାକୁର ମାନେ ଏଇଠି ପୁରା ପ୍ରସିଦ୍ଧ ଠାକୁର। ଆଉ ମାନେ ଏଠି ମୋର ଦୀପ କିଣା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଠାକୁର ମଣ୍ଡପ। ଆଗ ଥିଲେ ଗୋଟେ ଚାଳ ଘରରେ ଥିଲେ, କିନ୍ତୁ ଏବେ ପୁରା ମନ୍ଦିର ପୁରା ହେଇସାରିଲାଣି। ଆଉ ବହୁତ ସୁନ୍ଦର ଜାଗା। ଆଉ ଏତେ ଲୋକ ବହୁତ ଦୂର ବାଟରୁ ଆସୁଛନ୍ତି। ଆଉ ଏଠି ମାନସିକ ମାନେ ଯାହା କଲେ ପୂରଣ ହୁଏ, ମାନେ ଯାହା ଯେଉଁଠି ପାଇଁ ମାନସିକ, ଆଉ ମାନେ ପିଲା ଛୁଆ ପାଇଁ ସବୁ ମାନସିକ ଏଠି ପୂରଣ ହୁଏ ମା ରାମଚଣ୍ଡୀଙ୍କ ପାଖରେ। ଆଉ ମାନେ ଇଏ ତ ବହୁତ ବର୍ଷରୁ ଯାତ୍ରା ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ମାନେ ପୀଢ଼ ରାମଚଣ୍ଡୀଙ୍କ ପୂଜା ହୁଏ, ମାନେ ଭାଦ୍ରବର ଦ୍ୱିତୀୟାରେ ସବୁଥର ହୁଏ। ଇଏ ହେଉଛି କୁଶୁଳା ଗାଁର ମାନେ ପ୍ରସିଦ୍ଧ ପୁରା ରାମଚଣ୍ଡୀଙ୍କ ପୀଠ। ବହୁତ ଦୂର ଦୂରରୁ ଆସୁଛନ୍ତି ଆଉ ବହୁତ ଯାନି ଯାତ୍ରା, ବହୁତ ବଡ଼ ମାନେ ଗୋଟେ ବଡ଼ ଯାତ୍ରା। ଏବେ ଆସିକି ପହଞ୍ଚିଗଲୁ ଯେଉଁଠି ଠାକୁର। ଦେଖନ୍ତୁ କେତେ ଘୋଡ଼ା ମାନସିକ ହେଇଛି। ଆଉ ମାନେ ଧଳା ମାନେ ଘୋଡ଼ା ଆଉ କଳା ମାନେ କଳା ଘୋଡ଼ା, ଯାହା ଯାହାର ମାନସିକ ସବୁ ଏଠି ଦିଆଯାଏ, ପୂରଣ କରାଯାଏ। କିନ୍ତୁ ମୋର ବି ମାନସିକ ଥିଲା ଏଥର, ଆଉ ମୁଁ ବି ଘୋଡ଼ା ଏଥର ଦେଇଥିଲି, ଆଉ ମାଟି ଘୋଡ଼ା। ଆଉ ଦେଖନ୍ତୁ ଠାକୁର ଆଗ ଗୋଟେ ଚାଳ ଘରେ ଥିଲେ, ଏବେ କିନ୍ତୁ ଠାକୁର ପୁରା ମଣ୍ଡପ ଉପରକୁ ଆସିସାରିଲେଣି। ଆଉ ଏଠି ସବୁ ନନା ପୂଜା କରିକି ସବୁ ଭୋଗ ଦେଉଛନ୍ତି। ଆଉ ମିତା ତାର ଭୋଗ ଆଣୁଛି, ଆଉ ସମସ୍ତେ ଭୋଗ ନେଇକି ଆସିବୁ। ଦୀପ ଲଗା ତ ବାହାରେ ସରିଗଲା। ଆଉ ଦେଖନ୍ତୁ ପ୍ରସିଦ୍ଧ ଠାକୁର ମା ରାମଚଣ୍ଡୀ ପୀଠ। ମନରେ ଯାହା ଥାଏ ସବୁ ମାନେ ମାନସିକ କଲେ ପୂରଣ ହୁଏ ଏଠି। ମାନେ ବହୁତ ବଡ଼ ଯାତ୍ରା, ଆଉ ବହୁତ ମାନେ ଠାକୁରକୁ ସମସ୍ତେ ବହୁତ ମାନନ୍ତି, ମାନେ ଏତେ ମାନେ ମାନନ୍ତି, ଯାହା ବି ଡାକିଲେ ଠାକୁର ଶୁଣନ୍ତି ଏଠି। ଆଉ ସେଥିପାଇଁ ବହୁତ ବଡ଼ ପୂଜା। ଆଉ ମାନେ ଆମ ଗାଁ ପାଖରେ, ବାପଘର ଗାଁ ପାଖରେ। ଆଉ ଦେଖନ୍ତୁ ଏଠି ପୂଜା ହେଉଛି। ଏଠି ବୁଢ଼ା ମଉସା ମାନେ ଛିଡ଼ା ହେଇଛନ୍ତି, ସିଏ ବି ପୂଜା କରନ୍ତି। ଆଉ ଏଠି କେତେ ଲୋକ ଦେଖ ଭକ୍ତ ଆସୁଛନ୍ତି। ଆଉ ଆମେ ତ ବାସି ମାନେ ଯେଉଁଦିନ ପୂଜା ମାନେ ରାମଚଣ୍ଡୀଙ୍କ ପୂଜା ଥିଲା ତା ପରଦିନ ଯାଇଛୁ, କାହିଁକି ନା ଏତେ ଫାଷ୍ଟ ଦିନ ଭିଡ଼ ଥିଲା, ଆମେ ଆଉ ଆସିପାରିଲୁନି। ସେଥିପାଇଁ ତା ଲାଷ୍ଟ ମାନେ ସେକେଣ୍ଡ ଦିନ ଆସିଛୁ। ଆଉ 4-5 ଦିନ ଏମିତି ହୁଏ, ଆଗ 2 ଦିନ ହୁଏ, ଏବେ କିନ୍ତୁ ବହୁତ ମାନେ 4-5 ଦିନ ହେଲାଣି। ଆଉ ରିଦ୍ଧି ମାମା ଏଠି ତା ମାଇଁ ତାକୁ ମାନେ କାଖେଇଛି, ଆଉ କହିଲା ମୁଁ ଆଉ ଚାଲିପାରିବିନି, କାହିଁକିନା ବହୁତ ବଡ଼ ଜାଗା, ସେଥିପାଇଁ କହିଲା ମୁଁ ଆଉ ଚାଲିପାରିବିନି। ତାକୁ ତା ମାଇଁ କାଖେଇଥିଲା। ଆଉ ଏଠି ଆସିଲା ପରେ ଏଠି ସବୁ ବସିଛୁ ଟିକେ, ଆଉ ବସିଲା ପରେ ଏଠି ଟିକେ ବୁଲାବୁଲି କରିବୁ, ତାପରେ ଯିବୁ। ଏତେ ବଢ଼ିଆ ଜାଗା, ଏତେ ଜିନିଷ ମାନେ ରାମଚଣ୍ଡୀଙ୍କ ପୀଠରେ ଆସେ, ମାନେ ସବୁ ବର୍ଷକୁ ଥରେ ଯାତ୍ରା, ଯିଏ ଯୁଆଡ଼େ ଥିବେ ସବୁ ଏଠିକି ପହଞ୍ଚିବେ। ଆଉ ଦେଖନ୍ତୁ କେତେ ସୁନ୍ଦର, ଦେଖିବା ପାଇଁ ବି ବହୁତ ବଢ଼ିଆ ଜାଗା। ଆଉ ଯେଉଁମାନେ ପାଖରେ ସମସ୍ତେ ତ ଦେଖିଥିବେ, ଆଉ ଯେଉଁମାନେ ଦୂରରୁ କିନ୍ତୁ ଆସନ୍ତୁ ବି ଥରେ ଦେଖିବା ପାଇଁ, ବହୁତ ମନ ମାନେ ଶାନ୍ତ ହେଇଯାଏ। ଆଉ ଯାହା ମାନସିକ କଲେ ସବୁ ପୂରଣ ହୁଏ। ଏଠି ପୁରା ପ୍ରସିଦ୍ଧ ଠାକୁର ମା ରାମଚଣ୍ଡୀଙ୍କ ପୀଠ, ମାନେ ବହୁତ ଆଡ଼ୁ ଲୋକ ତ ଆସୁଛନ୍ତି ଏଠିକି। ଆଉ ଦେଖନ୍ତୁ କେତେ ଲୋକମାନେ ଭିଡ଼। ଆମେ ଟିକେ ଏତେ ମାନେ ଆଉ ଟିକେ ସନ୍ଧ୍ୟା ହେଲେ ତ ପୁରା ଭିଡ଼ ବହୁତ ଜୋର ହେଇଯିବ। ଆମେ ଏବେ ଭୋଗ ଖାଇଦେଉଛୁ, ଠାକୁରଙ୍କ ପାଖରୁ ଯେଉଁ ଆସିଥିଲା ଭୋଗ, ଆଉ ଟିକେ ଖାଇକି ବସାବସି କରିକି ତାପରେ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ, କାହିଁକିନା କୁଶୁଳାରେ ବି ମାନେ ବନ୍ଧୁବାନ୍ଧବ ସବୁ ଅଛନ୍ତି। ଆଉ ତାପରେ ଏଠି ଦେଖନ୍ତୁ ଫୁଲରେ ସଜା ହେଇଛି, ମା ରାମଚଣ୍ଡୀ ଲେଖା ହେଇଛି ଏଠି। ସବୁ ଏଠି ଫଟୋ ଉଠାଉଛନ୍ତି। ଆଉ ମାନେ ଏତେ ସୁନ୍ଦର ଦେଖାଯାଉଛି, ଆଉ ବହୁତ ବଡ଼ ଜାଗା। ସବୁତିକ ଏମିତି ଲୋକ ଗହଳିରେ ଦେଖେଇ ହେବନି, ଯାହା ଟିକେ ଟିକେ ପାରିଛି ସବୁ ଦେଖେଇ ଦେଇଛି। ଆଉ ଚାଲନ୍ତୁ ଏବେ ବୁଲିବା ଟିକେ, ଯାତ୍ରାର ମଜା ନେବା। ତାପରେ ମୁଁ ଯାହା ଯାହା କ'ଣ ମାନେ ଆଉ କ'ଣ କ'ଣ କଲି ଏମିତି ସବୁ ଦେଖେଇବି। ଦେଖନ୍ତୁ ଏଇଠି ପୀଠ ଆଉ ଭିତରେ ଠାକୁର ଯେଉଁଠି ରହୁଛନ୍ତି ମୁଁ ଏବେ ଦେଖାଉଛି। ଆଉ ଟିକେ ବୁଲାବୁଲି କରିସାରିଲା ପରେ ଦେଖନ୍ତୁ ଏତେ ସୁନ୍ଦର ଜାଗା, ମେଘୁଆ ପାଗକୁ ତ ମାଆଙ୍କ ପୀଢ଼ କେତେ ସୁନ୍ଦର ଦେଖାଯାଉଛି, ମାନେ।
ଆଉ ଏଇଠି ଠାକୁର ଏଇଠି ସବୁ ପଡ଼ନ୍ତି, ଆଉ ମାନସିକ ପାଇଁ ଏଇ ଭିତରେ ସବୁ ପଡ଼ନ୍ତି, ପାଣି ଥାଏ ଏଇ ଭିତରେ। ଆଉ ସବୁ ମାନସିକ ପାଇଁ ଏଇ ଭିତରେ ମାନେ ଯେଉଁ ରାତିରୁ ଆସିକି ପଡ଼ନ୍ତି ଠାକୁର ଯେଉଁ ଉଠାନ୍ତି, ଏଇ ଭିତରେ ଦିଅନ୍ତି, ମାନେ ମାନସିକ ହେଲେ ସବୁ ପଡ଼ିକି ମାନେ ସବୁ ଠାକୁର ଯେତେବେଳେ ତାଙ୍କର ଅଛି, ଠାକୁର ଯେତେବେଳେ ମାନେ ଆସିବେ, ସେ ତାପରେ ଉଠେଇବେ ସେମାନଙ୍କୁ। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଜାଗା। ତାପରେ ଏତେ ବହୁତ ସାଜସଜା ହେଇଛି ଆଉ ବହୁତ ସୁନ୍ଦର ଜାଗା। ଆମେ ତ ଯେଉଁଠି ଥିଲେ ବି, ଶାଶୁଘରେ ଥିଲେ ସବୁ ବର୍ଷ ବି ଆସେ ଦେଖିବା ପାଇଁ। ଆମେ ଛୋଟବେଳୁ ଦେଖି ଆସିଛୁ ଏଇ ଯାତ୍ରା, କିନ୍ତୁ ଏତେ ଜିନିଷ ପଡ଼େ, ମାନେ ଭାବୁଛି ଦୁନିଆର ବୋଧେ ଫାଷ୍ଟ ଏଠି ଜିନିଷ। ତାପରେ ପୂଜାପୂଜି ଆମେ ଏଠି ସବୁ କରିସାରିଲୁ। ରିଦ୍ଧି ମାଙ୍କୁ ସବୁ ଦେଖାଉଥିଲି ଆଉ ଏଠି ମୁଁ ମୁଣ୍ଡିଆ ମାରି ଦେଉଛି। ତାପରେ ଚାଲିବୁ। ଦେଖନ୍ତୁ କେତେ ମାନେ ଟିକେ ଆଜି ଫାଙ୍କା ହେଇଯାଇଛି, କାହିଁକିନା ଆଉ ଟିକେ ପରେ ବହୁତ ରସ୍ ହେଇଯିବ। ଆମେ ବି ରସ୍ ହେବା ପୂର୍ବରୁ, ମାନେ ଭିଡ଼ ହେବା ପୂର୍ବରୁ ପଳେଇବୁ। ଦେଖନ୍ତୁ ଏଇ ଭିତରେ ପ୍ରସିଦ୍ଧ ଠାକୁର, ଆଉ ଗୋଟେ ଚାଳ ଘରେ ଥିଲେ ଠାକୁର, ଏବେ ତ ବହୁତ ପୁରା ବଡ଼ ହେଇସାରିଲାଣି ଆଉ ବହୁତ ବଡ଼ ମନ୍ଦିର। ଦେଖନ୍ତୁ ଏତେ ସୁନ୍ଦର ମନ୍ଦିର, ପୁରା ଏତେ କାରୁକାର୍ଯ୍ୟ ହେଇଛି, ମାନେ ବହୁତ ଦିନ ଲାଗିଥିଲା। ଆଉ ଏଠି ବାଉଁଶ ଗଛ ମୂଳେ ଠାକୁର ବି ଉଭା ମାନେ ହେଇଥିଲେ। ତାପରେ ଯାହା ଆମେ ଶୁଣିଛୁ, କିନ୍ତୁ ଏବେ ପୁରା ପାର୍କ ମାନେ ସବୁଆଡ଼େ ହେଇକି ଆଉ ସନ୍ଧ୍ୟା ଟାଇମ୍ରେ ମାନେ ଭିଡ଼ ବି ହେଉଛି। ଏବେ ମୁଁ ଆସିଗଲି ଜିନିଷ କିଣିବା ପାଇଁ, ଟିକେ ଜିନିଷ କିଣାକିଣି କରିଦେବୁ। ଦେଖନ୍ତୁ ଏଠି 10 ଟଙ୍କିଆ 20 ଟଙ୍କିଆ ଜିନିଷ କେତେ ସୁନ୍ଦର ସୁନ୍ଦର। ତାପରେ ନେଇକି ଯିବୁ, ଆଉ ମୋର ବହୁତ ଜିନିଷ ବି ଦରକାର, ଆଉ ଯାତ୍ରାରେ ତ ବହୁତ ଜିନିଷ ଆଜି କିଣିବି ଭାବିଛି। ତାପରେ ଆସିଗଲୁ ଏଠି ଆମେ ମଞ୍ଚୁରିଆନ୍ ଖାଇବା ପାଇଁ। ତାପରେ ଏତେ କଲର୍ ଦେଖିକି ଇଚ୍ଛା ହେଉନଥିଲା, କିନ୍ତୁ ଯାହାହେଲେ ଯାତ୍ରାର ଟିକେ ମଜା ଅଲଗା ନା, ନ ଖାଇଲେ ଯାତ୍ରାର ମଜା ହେବନି। ସେଥିପାଇଁ ମୁଁ କହିଲି ଟିକେ ଖାଇଦେବା। ତାପରେ ଏଠୁ ମିତା ଲଙ୍କା ଚପ୍ ଆଣୁଛି, ଆଉ ମୁଁ ଟିକେ ମଞ୍ଚୁରିଆନ୍ ଖାଇବା ପାଇଁ ଇଚ୍ଛା ହେଲା, କିନ୍ତୁ ଏତେ କଲର୍ ଦେଖିକି ମାନେ ଇଚ୍ଛା ହେଉଥାଏ ଯେତିକି, ଇଚ୍ଛା ହେଉନଥାଏ ସେତିକି। ତାପରେ ଆଣିଲୁ ଏବଂ ଗୋଟେ ଚପତି ଆଣିଲି ଭାରି, ଆଉ ଦେଖିବା ତା'ର ଟେଷ୍ଟ କେମିତି ଅଛି। ଆଉ ଏବେ ତ ମଉସା ଦେଇ ଦେଉଛନ୍ତି, ଆଉ 30 ଟଙ୍କା ନେଉଛନ୍ତି ଚପତିଟା। ତାପରେ ଦେଖନ୍ତୁ ଏଇ ମାନେ କଲର୍ ଦେଖିକି ଇଚ୍ଛା ହେଉନି ଖାଇବା ପାଇଁ, ଏତେ କଲର୍ ଗାଢ଼ା କଲର୍ ପୁରା ଦେଇଛନ୍ତି, ସେଥିପାଇଁ ଟିକେ ଇଚ୍ଛା ହେଉନଥିଲା। ଆଉ ଏଠି ମୁଁ ଆଣିଲି ଗୋଟେ ଚପତିକି, ଆଣିକି ଦେଖି ଗୋଟେ ଗୋଟେ ପିସ୍ ଖାଇଦେବା କେମିତି ଲାଗୁଛି। ଆଉ ତାପରେ ଏଠି ରନିତ୍ର ବାବାକୁ ସବୁ ଛିଡ଼ା ହେଇଛନ୍ତି, ଏଠି ସବୁ ଖାଇବାରେ ଲାଗି ପଡ଼ିଛନ୍ତି। ତାପରେ ମୋ ପୁଅ କହୁଛି ଏତେ କଲର୍ କ'ଣ ପାଇଁ ଆଣିଛୁ। ତାପରେ ଦିଦି ତାର ବେଲୁନ ଧରିକି ମାନେ ଖେଳୁଛି।
ଏଡି ବିଟି ଭିଡ଼ାକୁ।
ଆସିଲା ପରେ ପହଞ୍ଚିଗଲୁ ସୟାଙ୍କ ଘରେ।
ଆଉ ନାଇଁ, ମିତା କାଲି କହିକି ଦେଇଥିଲା। କ୍ୟାପ୍ସିକମ୍ ନାନୀ ବି ରଖିଛ?
ନାଇଁ, ମୁଁ କ୍ୟାପ୍ସିକମ୍ ପକାନି, ରନି ହେରିକା ଖାଆନ୍ତିନି।
କାଜୁ ଟିକେ ଦିଅ ଖାଲି।
ମିତା କେତେ
ହଁ, ସବୁରା ଦେ, ସବୁ ଲୁଣ ଦେଇଛି, ଲୁଣ ଦେଇଛି, ଲୁଣ ଟିକେ ଦେଇଛି ସବୁ।
ଦେ, ବରଫ ବଢିଆ ଥଣ୍ଡା ପାଣି ସମସ୍ତେ ପିଇଦେବେ। ଆରେ ଲେମ୍ବୁ ପାଣି କରିଛି, ଦେଖନ୍ତୁ ଇଏ ଲେମ୍ବୁ ପାଣି ବରଫ ପକେଇକିନା ପିଇଦବା। ନାଇଁ, ମୁଁ ଯଦି ନାହିଁ ନାହିଁ ଚିଲି କରିଦିଅ ଖାଲି ଟମାଟୋ ସସ୍ ଗୋଳେଇକିନା।
ଯିବେ ପୁଣି କେତେ ଗୋଡ଼ ରଖିଲେ।
ମୋର ଲେମ୍ବୁ ଦେଖିଲୋ ପୋଡୁଛି ହାତ ଛାଲୁ।
କାଲି
ଏଇଠି ଭଲ ବେପାର ହଉଛି।
ମନ କାକରା ଛାଣି, ପୁରୀ ଛାଣି ସବୁ କରି।
ନାନୀର ପୁରୀ।
କାକରା, ବାପରେ କେତେ ସୁନ୍ଦର କାକରା ହେଇଛି।
ଭଲ ଅଛି।
ଦେଖ।
ସବୁ ରାସନ ଆଣିବି ନାନୀ।
ଲାଇଟ୍ ପକଉଛି।
କିଏ
ଦିଅ ନାନୀ, ଗ୍ରାଇଣ୍ଡର କପଡ଼ା ଦେଲ ସମସ୍ତେ।
ଟିକେ ସବୁ ଏଇଟା କାଟିଲୁ, ପୁରୀଟା ଦେଖେଇଦବା। ପୁରୀ ଏଠି, ପୁରୀ ଏଠି, କାକରା।
ଗରମ ଅଛି। ଛାଣିକି ଦିଏ ପୁଣି ଖାଲି କଲେ ବେକାର।
ଦିଅ, ରସୁଣ ପିଆଜ କାଟିକି ନାନୀ ଦିଅ, ସବୁ କାଟିକି ନାନୀ। ଏକାଠି କଥା ଆହୁରି ପୁରୀ ଏଇଠି ଦେଖ, ଅନ୍ୟ ଆସିବ ବୋଲି କଣ କହିଲା ଯେ ମୁଁ କହିଲି ଗରମ ରଖିଦେଇଥାଏ।
ଟମାଟୋ ଟିକେ ଥିଲେ ଦେଲୁ କାର
ଆମ ମିଠା ହେଲାଣି।
ଏଇଠି ସଇଲା କଣ କହୁଛି ଯେ ଏଇଠି।
ଅନ୍ୟାସରେ। ଆମେ ଆସିକି ପହଞ୍ଚିଗଲୁ ରନିତ୍ର ସୟାମା ଘରେ। ଆଉ ଦେଖନ୍ତୁ ରନିତ୍ର ସୟାମା ଘର ହେଉଛନ୍ତି ମହାଜନ ଘର, ସେଥିପାଇଁ କେତେ ସବୁ ଜିନିଷପତ୍ର ସବୁ ବିକ୍ରି କରୁଛନ୍ତି। ଆଉ ବହୁତ ଜିନିଷ, ଆଉ ଇଲେକ୍ଟ୍ରିକ୍ ଜିନିଷଠୁ ଆରମ୍ଭ କରି ସବୁ ଜିନିଷ ଏଇଠି ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଜିନିଷ, କେତେ ଦୋକାନ ଦେଖନ୍ତୁ କେତେ ଗୁଡ଼େ ସୟାଙ୍କ ଘରେ।
କାକରା ଛାଣି କେତେ ହଇରାଣ।
ହଁ, ବୋଲେ କି
5 ବର୍ଷ 10 ବର୍ଷ ତାପରେ ଆଉ କିଏ
ଏମାନେ ଦୁଇ ଜଣ ଯୋଉଠି ଗଲେ କାମ, ମାନେ ମିତା ହେଲା, ଇଏ ହେଲା, ସବୁ।
ଗ୍ରାଇଣ୍ଡର କାଲି
ଦିଅ। ହଁ।
ଏରା ଭାଇନା ଦେବି।
ଦେ ଦେ, ମୁଁ ନେଇଯାଉଛି।
ନାଇଁ, ମୁଁ ଏଇଟା ତମେ ବସ।
ନିଜ ଘରେ
ମୁଇଁ ନେବି।
ନିଜ ଘରେ ନାନୀ କିଛି ଟମାଟୋ।
ମିତା ଯୋଉଠି ଗଲେ ରୋଷେଇ ଟେନସନ ନାହିଁ, ଜମା ବି ନାହିଁ।
ହଁ।
ଏଠି ପନିର ଚାଲିଛି, ପନିର। ଇଆଡ଼େ ବାସନ ଅଛି। ଦେଖ ଭିଡିଓ।
ହଁ, ମୁଁ ସବୁବେଳେ ଦେଖେ। ଏବେ ସୟାଙ୍କୁ ଜାଣିଲି ଆଉ କେମିତି ଦେଖିବି, ସାଙ୍ଗେ ସାଙ୍ଗେ ଫୋନ।
କାକରା ବଢିଆ ହେଇଛି ନା? ପୁରା କେତେ ସୁନ୍ଦର ସୁନ୍ଦର।
ଖାଉନ ଆଉ ଗୋଟେ ଖାଅ।
ଖାଇବିନି, ନାଇଁ, ଏନେ ଖାଇବିନି, ପଛେ ଖାଇବି। ପୁରୀ।
ମୁଁ ସୟା ଗଲା ପରେ ତରକାରୀ କଲି, ମୁଁ ଆଉ ପନିର ଆଉ ମୋର ଆଉ ଖିଆଲ ନାହିଁ।
ଦିଅ ନାନୀ, ଚକୁଳିଟା ଏପଟେ ଦେଇ ପକେଇ ଦିଅ,
ହଁ,
ହଁ, ଗରମ ଗରମ ଖାଇବେ ପୁଣି କଣ?
ଉଠେଇଦବା।
ମିଠା ଆସିଲେ କିଛି ଟେନସନ ନାହିଁ।
ମିତା ରୋଷେଇ ଯୋଉଠି ଗଲେ ତାର ରୋଷେଇ ଟେନସନ ନାହିଁ।
ହଁ।
ବରଫ କେତେ ହେଇଯାଉଛି ଏଠି।
ହଁ, ପାଣି।
ଆଉ ପିଠା କଣ ପାଇଁ ବାହାର କରୁନି? ଆଉ କିଛି ପିଠା ପୁଠି ନାହିଁ?
ଟିକେ ନାକୁ କରିବା।
ନାଇଁ, ସବୁ ପିଠା ନାହିଁ, କେହି ଖାଇବେନି।
ଦେଖ କେତେ ପିଠଉ ଦେଇଛ।
ଇଏ ଦେଖିଲ, ବରା ପାଇଁ ଏରା ତାଙ୍କ ପାଇଁ କଣ?
ନାଇଁ, ଏରା ପିଠଉଟା ଚକୁଳି।
ପିଠଉ, ହଁ। ସେ ସୋୟା ତ ସବୁଦିନ ପାଇବୁ ତାଙ୍କ ଘରେ ପିଠଉ।
ଦେଖିଲୁ କେତେ
ପିଠା ଡେଲି, ବାପା ଯୋଉଦିନ ବି ଆସିବେ ନିହାତି।
ମାନେ ପାଣ୍ଡା ଆସୁଛି, ଆସିବ।
ହଁ, ଏଇଟା
ସୋୟା ସବୁ ସେ କରିକି ସବୁ ରଖିଥିବେ ପିଠଉ, ସେ ନିହାତି ସବୁଦିନ ପିଠଉ ଥିବ।
ଆଉ
ଏଇ ଯୋଉ ବାପା ଥରେ ଆସିଥିଲେ, କହିଲେ ସବୁ
ବାପାଙ୍କୁ କହିଲି, ନାନୀ, ଗରମ ମସଲା ଟିକେ।
ମା ବି ସବୁଦିନ ତାଙ୍କର ପିଠଉ ଥୁଆ।
ହଁ, ଦଉ। ଖାଲି କହିଦିଅ ନାନୀ କୋଉଠି ଅଛି।
ଏବେ ସବୁ ମାନେ କାମରେ ଲାଗି ପଡ଼ିଛନ୍ତି ଆଉ ମୁଁ ମୋର ଭିଡ଼ିଓ କରିଛି, ଆଉ ସେମାନେ ସବୁ ଏଠି ସବୁ ବାସନ ବାସନ ମାଜୁଛି, ଆଉ ମିତା ତାର ରୋଷେଇ କରିବା ଲାଗି ପଡ଼ିଛି। କାହିଁକିନା ମିତା ଯେଉଁଠି ଗଲେ ରୋଷେଇ ଟେନସନ୍ ନଥାଏ, ସେ ଯେଉଁଠି ଗଲେ ବି ରୋଷେଇ କରେ, ଆଉ ସେ ରୋଷେଇ କରିବା ପାଇଁ ବହୁତ ଭଲ ପାଏ। ଆଉ ଏଠି ପିଠା କରିସାରିଲାଣି, ଆଉ ଆସିକି ଆଉ ଏଠି ପନିର ମସଲା ମାନେ କରିସାରିଲାଣି। ଆଉ ତାପରେ ଏଠି ଛୁଆମାନେ ସମସ୍ତେ ଖାଇବା, ଆଉ ରନିତ ମୋର ହସୁଛି ଆଉ ତା ମାମାଙ୍କୁ ଦେଖିକି। ତମ ପୁଅ ଦେଖୁନ କେମିତି ଶୁଖି ସାରିଲାଣି, ଖାଇବା ପିଇବା କିଛି ନାହିଁ ପୁରା ମାନେ।
କହୁଥିଲେ ବା, ଇଏ କହିଲେ ପୁଅ ଦେହ ଭଲ ଅଛି କି ନାହିଁ ପଚାରୁଥିଲେ ଦିନ ସୟା।
କିଛି। ମିତା ଏଠି ସମସ୍ତଙ୍କ ପାଇଁ ବାହାର କରିଦେଉଛି, ଆଉ ସମସ୍ତେ ଖାଇଦେବୁ, ତାପରେ ପଳେଇବୁ। ରାତି ବି ହେଇଗଲାଣି 8:30। ତାପରେ ସୟାଙ୍କ ଘରେ ଆଜି ଖାଇକି ଯିବୁ। ଆଉ ସମସ୍ତେ ତ ଏମାନେ ମନା କରୁଛନ୍ତି ଟାଇମ୍ ହେଇନି ଖାଇବେନି ବୋଲି। ତାପରେ ଏଠି ସବୁ କାକରା ଆଉ ପିଠା ମାନେ କେତେ ସାରା ସୋୟା କରିକି ରଖିଛନ୍ତି, ଆଉ ଖାଇକି ଯିବୁ।
ଆଠୁ ବି ବଡ ସବୁ ଜିନିଷ ଧରିବ।
ନାଇଁ, ଏଇଟା ବଡଟା ଟିକେ ଭଲ, ମତେ ବଡଟା ଭଲ ଲାଗେ।
ହୁଁ,
ମତେ ବଡ ଭଲ ଲାଗେ।
କେତେ ବାସନ ସୋୟା ରଖିଛି ତା ରୋଷେଇ ଘରେ।
ମତେ ଲୋଭ ଲାଗେ।
ଲୋକ ଦୁଇ ଜଣକୁ କେତେ ବାସନ ନାଇଁ।
ଜିନିଷ ହଁ, ସବୁ ଜିନିଷ ନେଇକି ଆସିଛୁ। ଦେଖିଲି ଦିଅ ନେଲୁ ଆଡ଼େ ବେଲୁନ ଧରିକି ଆଣି ଯାତ୍ରାରୁ ତ ବେଲୁନ ଦେଖେଇଦେ ଟିକେ ମାମା, ତ ବେଲୁନ ଦେଖେଇଦେ ଟିକେ। କିଏ ଆଣିଛି? ମିତା ପୁଅ?
ନାହିଁ।
ହଁ
ସେ ଆଣିଛି ତା।
ହଁ ହଁ, କରିଦେ, ଜରିରେ ଭର୍ତ୍ତି କରିନା ରଖିଦେ,
ଝିଅଟି ଠିକ ନାହାନ୍ତି ଆମର।
ଜରି ଭର୍ତ୍ତି କରିଦେ,
ଠିକ ନାହାନ୍ତି ଆମ ଝିଅ।
ସବୁ ଜରିରେ ରଖିଦେ, ଭର୍ତ୍ତି କରିନା ସବୁ କ୍ଲିପ୍ କରିଦେଲୁ ଯେ।
ହଁ।
ଏଇ ତଳେ ଖାଇବ, ତଳେ ଖାଇବ।
ଏ ମା, ଦିଅ।
ବସ ବସ, ଏଠି ମାଉସୀ ବସ। ଏଇ ରନି, ମୋବାଇଲ।
ରନି କୋଉଠି ଖାଇବ?
ରନି କେଇଟା ଦିଅ, ରନି କେଇଟା ଦିଅ।
ଓ ସୟା ମା ଘରେ ଆସିକି ଖାଉଛି ମୋ ପୁଅ ଟିଫିନ। ରିଧି ଖାଉନୁ, ଖା, ଆସ ଖାଇଦେବା। ଯା ଯା, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଏଠି ଖା। ପାରିବୁ ତ ରେ।
ଖାଆନ୍ତୁ, କାକରା ଖାଆନ୍ତୁ। ଦେଇନାହାନ୍ତି।
ରଖି ଖା ରେ। ଆଉ ଟିକେ ଝୋଳ ଦେବେ, ଆଳୁ ଝୋଳ।
ମଟର ତରକାରୀ ଗୋଟେ ଜାଗାରେ ଅଲଗା ଅଛି।
ମଟର ତରକାରୀ ଖାଇବ।
କଣ ହେଇଥିଲେ ଟିକେ ନାକୁ ମିତା କିଏ ଏମିତି ବାଢିଲା, ମୁଁ ଦେଲି ପ୍ଲେଟ, ସେ ମିତା ଏକାଥରେ ବାଢି ପଡୁଛି।
କଣ?
ଆସ ନାନୀ, ତମେ ଆସ ରୋଷେଇ ସ୍ୱସ୍ତି ତ ଖାଇଦେବ।
ଆସିକି ସୟା ଘରେ ଆଜି ବଢିଆ ବଢିଆ ଖାଇବା।
ବରା ଖାଲି ଖାଇବି।
ହଉ ଖାଅ ବରା। ରନି, ତୋର କଣ ଦରକାର ତୁ ନେଇଯା। ଏବେ ଆସିକି ସହାୟରେ ପହଞ୍ଚିଗଲା। ସହାୟରେ ପହଞ୍ଚିକି ସବୁ ଖାଇବା ଏବେ ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଏଠି ସବୁ ଖାଇବା ଆଜି ହେଇଛି, କେତେ ପ୍ରକାର।
ଇଏ ଆଗରୁ କଣ କହିଲା ଗାଡି ନାହିଁ ଆଉ କହିଲା ଯଦି ଆଉ ଇଏ।
ପଛରେ କହିଲା ନାଇଁ ଅଛି ଗାଡ଼ି।
ହଁ।
ଧରିକି ଆସିବାରୁ ସଞ୍ଜ ଆଉ ଛଅରେ ବାହାରିଲେ ତ।
ହଁ। ଏଠି ଭାଇ ଭଉଣୀ ଖେଳୁଛନ୍ତି ଆଉ ଯାତ୍ରାରୁ ଆଣିଛନ୍ତି ଫୁଟକା। ଦେଖନ୍ତୁ, ଆଉ ଯାତ୍ରାରେ କ'ଣ କ'ଣ ସବୁ ଜିନିଷ ଆଣିଲି ମୁଁ ଆପଣଙ୍କୁ ଦେଖେଇବି ଆଉ ସେୟାର କରିବି ଘରକୁ ଗଲେ। ଆଉ ଏଠି ଦେଖନ୍ତୁ ଭାଇ ଭଉଣୀ କେମିତି ଖେଳୁଛନ୍ତି। ଆଉ ସୟା ଘର କେତେ ଜିନିଷ, ଆଉ ମୋର ବି ନେବାର ଟିକେ ଟିକେ ଏଠି ଅଛି ଜିନିଷ, ଆଉ ନେଇକି ଯିବି। ଦେଖନ୍ତୁ କେତେ ଇଲେକ୍ଟ୍ରିକ୍ ଜିନିଷ ସବୁ ଏଠି ବିକ୍ରି ହେଉଛି। ଆଉ ମାନେ ସବୁ ଜିନିଷ A to Z ପର୍ଯ୍ୟନ୍ତ ସବୁ ଜିନିଷ ବିକ୍ରି ହେଉଛି। ଆଉ ଯେଉଁମାନେ ଚାହିଁବେ ଆସିକି ବି ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର, ଆଉ ବାସନ ଜିନିଷ ତ ବହୁତ ମାନେ ସୁନ୍ଦର ସୁନ୍ଦର। ଆଉ ଏଠି ମୋର ଗୋଟେ ଆଜି ତମ୍ବାର ଢାଳ ଗୋଟେ ନେବାର ଅଛି, ଆଉ ଗୋଟେ ଛୋଟ ୱାଇପର୍ ଦେଖିଛି, ସେଟାକୁ ବି ନେଇକି ଯିବି। ଆଉ ମାନେ ସୁନ୍ଦର ଜିନିଷ। ଆଉ ଏଠି ଦେଖନ୍ତୁ କେତେ ଜିନିଷ, ବାହାଘର ଯିଏ ବି ତ କଲେ ଏଠୁ ସବୁ ଜିନିଷ ନେଇକି ଯାଆନ୍ତି। କେତେ ମାନେ ସାରା ପିତ୍ତଳ, ତମ୍ବା, ମାନେ ସବୁ ଜିନିଷ ଏଠି ବିକ୍ରି ହେଉଛି। ତାପରେ ଏଠି ମୁଁ ଟିକେ ଦେଖିଦେଉଥିଲି, ଆଉ ମୋର ଗୋଟେ ତମ୍ବା ଢାଳ ନେବାର ଥିଲା ସୂର୍ଯ୍ୟଙ୍କୁ ପାଣି ଦେବାର, ସେଥିପାଇଁ ମୁଁ ଗୋଟେ ତମ୍ବା ଢାଳ ଦେଖିଦେଉଛି ଆଉ ନେବି, ଗୋଟେ ନେଇକି ଯିବି। ଆଉ ରିଧିମା ମୋର ଏଠି ଡିଆଁ ମାରୁଛି, କେମିତି ହେଉଛି ରିଧିମା ମୋର ଏଠି। ଆଉ ସବୁ ଆମେ ମିତା ବି କିଣିବାର କ'ଣ ଥିଲା, ଆଉ ସବୁ ଏମିତି ଟିକେ ଟିକେ ଜିନିଷ କିଣିକି ତାପରେ ନେଇକି ଯିବୁ। ଆଉ ଚାଲନ୍ତୁ, ଏବେ ସବୁ ତ ଜିନିଷ କିଣାକୁଣି ସରିଗଲା। ଆଉ ମୁଁ ଟିକେ ବାଛି ଦେଉଥିଲି ମୋର ତମ୍ବା ଢାଳ ନେବି ବୋଲି। ତାପରେ ଏବେ ପଳେଇବୁ ଘରକୁ। ଆଉ ଟାଇମ୍ ପୁରା ହେଇଗଲାଣି ରାତି 10:30। ତାପରେ ଗୋଟେ ମୁଁ ଗରା ଦେଖିଥିଲି, କେତେ ସୁନ୍ଦର ଲାଗୁଥିଲା ଗରାଟା। ମୁଁ ଯୋଉ ନେବି ଢାଳଟା ଖାଲି। ଯାତ୍ରାରୁ ଆସିଲା ପରେ ମୋ ମା ଏଠି ନଡ଼ିଆ କରୁଛି, ଭୋଗ ନେଇକି ଆସିଥିଲୁ ଆଉ ନଡ଼ିଆ। ଆଉ ଏଠି ମିତା ରୋଷେଇ, ଏଠି ରୁଟି, ଆଳୁ ମଟର ତରକାରୀ, ଆଉ ଏଠି ଆଳୁ ଭଜା, ଆଉ ଏଠି ଛତୁ ଚିଲି, ଆଉ ଏଠି ନଡ଼ିଆ ମା ତାକୁ କୁରିକି ରଖିଛି। ଏପଟେ କ'ଣ ବସିଛି?
କ୍ଷୀର।
କ୍ଷୀର କିଏ କିଏ ଆଣିଲା କି କ'ଣ?
ଶାଶୁ ପଠେଇଥିଲା।
ଏଠି କ୍ଷୀର, ଏଠି ମିତା ରାଣୀ ରୋଷେଇ କରୁଛି।